ଜୟ ରାଧେ ଜୟ ରାଧେ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ ରାଧେ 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 ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ ଶ୍ୟାମା ଜୟ ଶ୍ୟାମା ଶ୍ୟାମା ଜୟ ଶ୍ୟାମା ଜୟ ଶ୍ରୀ ଶ୍ୟାମା। ଜୟ ରାଧେ ଜୟ ରାଧେ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ ରାଧେ ଜୟ ରାଧେ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ ଶ୍ୟାମା ଜୟ ଶ୍ୟାମା ଶ୍ୟାମା ଜୟ ଶ୍ୟାମା ଜୟ ଶ୍ରୀ ଶ୍ୟାମା। ଶ୍ୟାମା ଗୋରୀ ନିତ୍ୟ କିଶୋରୀ ପ୍ରୀତମ ଯୋଡ଼ି ପ୍ୟାରେ ଶ୍ରୀ ରାଧେ। ଶ୍ୟାମା ଗୋରୀ ନିତ୍ୟ କିଶୋରୀ ପ୍ରୀତମ ଯୋଡ଼ି ଶ୍ୟାମା ଗୋରୀ ନିତ୍ୟ କିଶୋରୀ ପ୍ରୀତମ ଯୋଡ଼ି ପ୍ୟାରେ ଶ୍ରୀ ରାଧେ। ଶ୍ୟାମା ଗୋରୀ ନିତ୍ୟ କିଶୋରୀ ପ୍ରୀତମ ଯୋଡ଼ି ପ୍ୟାରେ। ये भाई श्याम ସାଙ୍ଗରେ ଯୋଉ ଗୋରୀ ଅଛି ନା, ରାଧିକା ଗୋରୀ, ରାଧିକା ଗୋରୀ। ତ ଭାଇ ଯୋଉ ଶ୍ୟାମ ସାଙ୍ଗରେ ଯୋଉ ଗୋରୀ ଅଛି, ରାଧାରାଣୀ ଅଛି, ରାଧା ନା, ଇଏ ଭାଇ ନିତ୍ୟ କିଶୋରୀ, ଇଏ ସବୁବେଳେ କିଶୋରୀ, ଇଏ କେବେ ସ୍ତ୍ରୀ ଲୋକ ନେଇ, ସବୁବେଳେ କିଶୋରୀ। ଦୁସରା କଥା ଭାଇ, କୌଣସି ଦେବତା ଚାହିଁଲେ କାହା ପାଖକୁ ଯାଇପାରିବେ, ପରମିଶନ ଦରକାର। ଏ ପୃଥିବୀରେ ଆମର ହିନ୍ଦୁ ମତରେ 33 କୋଟି ଦେବାଦେବୀ ଅଛନ୍ତି, ଯିଏ ବି ଚାହିଁବ ଯାହା ପାଖକୁ ଦେଖା କରିପାରିବେ, କିନ୍ତୁ କିଶୋରୀ ପାଖକୁ ନା କେହି ଦେଖା କରିବାର ତାକତ ନାହିଁ ବ୍ରହ୍ମାଣ୍ଡରେ, କେବଳ ଶ୍ୟାମ ବ୍ୟତୀତ। ହଁ, ସଖୀ ଯାଇପାରିବେ, ଦୁସରା କୌଣସି ପୁରୁଷର ଆଲାଉ ନାହିଁ ସେଠି। ଦୁସରା ନିତ୍ୟ କିଶୋରୀ, ଯେ ସବୁବେଳେ କିଶୋରୀ ହିଁ ରହିଥାଏ। ତିନି ମତରେ ଭାଇ ଆମେ କହିବୁ କୌଣସି ଦେବତା ସବୁ ଜାଗାକୁ ଯାଇପାରିବେ। କୋଉ ଦେବତା ଅଛି ଯିଏକି ସମସ୍ତ ପାଖକୁ ଯାଇପାରେ? ସିଏ ହେଉଛନ୍ତି ନାରଦ। କୋଉ ଦେବତା ଅଛନ୍ତି ଯାଇପାରିବେନି। କିନ୍ତୁ ଗୋଟେ ଦେବତା ଅଛନ୍ତି ଯାହାକୁ ଅବତାର ମଧ୍ୟ ମନାଯାଏ, ନାରଦ ମଧ୍ୟ, ନାରଦଜୀ ଅବତାର ମଧ୍ୟ ମନାଯାଏ। ନାରଦ ମଧ୍ୟ ଗୋଟେ ଅବତାର ଭାଇ, ନାରଦକୁ ଅବତାର ମନାଯାଏ। ହଁ, ନାରଦ ପୁରାଣରେ ମଧ୍ୟ ଦେଖ କି ନାରଦଙ୍କର ମଧ୍ୟ ବହୁତ ଶକ୍ତି। ଏକମାତ୍ର ଦେବତା ନାରଦ ଯିଏକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ, ଅସୁର ପାଖରେ ବି ଯାଇପାରିବେ, ଦେବତା ପାଖରେ, ବ୍ରହ୍ମାଲୋକରେ, ବିଷ୍ଣୁ ଭଗବାନ ପାଖରେ ସାଧାରଣ ଲୋକ କେହି ଯାଇପାରିବେନି। ନାରଦଜୀ ଯେତେବେଳେ ଇଚ୍ଛା ହବ, ମନଯାନ ରଥ ତାଙ୍କର ଥାଏ, ତାଙ୍କର ରଥ ନାଁ ହଉଛି ମନଯାନ ରଥ। ମନେ ମନେ ସ୍ମରଣ କରିବେ, ପହଞ୍ଚିବେ ସେଠି। ଆୟତ ନାରଦ ମନ ଜାନେ କାଖେ କଳି ମୁଣି କେଶ ମନେ, ସଦାଶିବ ରଚନା ମଧ୍ୟ ଅଛି। ତେଣୁ ଭାଇ ଭଗବାନ ନାରଦଜୀ ନା ଯୋଉଠିକି ଚାହିଁବେ, ଯୋଉଠିକି ଚାହିଁବେ, ବ୍ରହ୍ମଲୋକ ଯାଇପାରିବେ, ଦେବଲୋକ ଯାଇପାରିବେ, ଇନ୍ଦ୍ରଲୋକ ଯାଇପାରିବେ, ଦେବଗନ୍ଧର୍ବ ଲୋକ ଯାଇପାରିବେ, ଦେବଦେବ ଲୋକ ଯାଇପାରିବେ, ନାଗଲୋକ ଯାଇପାରିବେ, ବିଷ୍ଣୁଲୋକ ଯାଇପାରିବେ, ଶିବଲୋକ ଯାଇପାରିବେ। କିନ୍ତୁ ସ୍ୱୟଂ ନାରଦ ମଧ୍ୟ, ଧ୍ୟାନ ଦେନା, ନାରଦ ମଧ୍ୟ କିଶୋରୀ ପାଖକୁ ଯିବାର ତାକତ ନାହିଁ, ଅସମ୍ଭବ। କାରଣ ସେ ନିତ୍ୟ କିଶୋରୀ କେବଳ ଜଣଙ୍କର, ଶ୍ୟାମ, ଶ୍ୟାମ ବ୍ୟତୀତ ବା ସିଏ ତ ସବୁବେଳେ କିଶୋରୀ। ଦୁସରା କଥା, ତା ପାଖକୁ କୌଣସି ପୁରୁଷକୁ ଆଲାଉ ନାହିଁ, ସେଠି ବର୍ଜିତ, କେହି ଯାଇପାରିବେ। ନାରଦଜୀ ମଧ୍ୟ କେବେ, ନାରଦ ପୁରାଣ ଦେଖ, ଯେକୌଣସି ପୁରାଣ ଦେଖ, ନାରଦଜୀ କେବେ ଇଚ୍ଛା ଅନୁସାରେ ଯାଇନାହାନ୍ତି, ଅସମ୍ଭବ। ସ୍ୱୟଂ ଶିବ ମଧ୍ୟ ଯାଇପାରୁନାହାନ୍ତି। ସେଥିପାଇଁ ଶିବଙ୍କୁ ମଧ୍ୟ ସଖୀ ହେବା ପାଇଁ ପଡିଥିଲା, ଲୁଗା ପିନ୍ଧିବା ପାଇଁ ପଡିଥିଲା, ମୁଣ୍ଡରେ ଓଢ଼ଣା ଦେବା ପାଇଁ ପଡିଥିଲା। କିନ୍ତୁ ବିଚରା କରିବେ କଣ? ହଁ, ସିଏ ବି ଧରା ପଡ଼ିଗଲେ। ତେଣୁ ସେଠି ଆଲାଉ କେବଳ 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 ନାରୀମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ, ପୁରୁଷମାନଙ୍କ ଆଲାଉ ନାହିଁ। ସେଥିପାଇଁ ମୁଁ ଅନେକ ବାର ଭାଇ କହେ, ଶ୍ୟାମା ଗୋରୀ ନିତ୍ୟ କିଶୋର ପ୍ରୀତମ ଯୋଡ଼ିଆ ଶ୍ରୀ ରାଧେ। ଶ୍ୟାମା ଗୋରୀ ନିତ୍ୟ କିଶୋରୀ। ସେଥିପାଇଁ ଭାଇ ସମସ୍ତେ ଦୁନିଆରେ, ମୁଁ କହେ ନାହିଁ, ବ୍ରହ୍ମାଣ୍ଡରେ ସମସ୍ତେ ସ୍ତ୍ରୀ, ଏକମାତ୍ର ପୁରୁଷ ହଉଛନ୍ତି ଗୋବିନ୍ଦ, ଈଶ୍ୱର କୃଷ୍ଣ। ସମସ୍ତେ ସ୍ତ୍ରୀ। ହଁ ଭାଇ, କାରଣ ଆମେ ସମସ୍ତେ ଜୀବ, ଆମେ ସମସ୍ତେ ଏକ ଏକ ଆତ୍ମା। ଆଚ୍ଛା, ଯଦି ଆମେ ସ୍ତ୍ରୀ ନ ହେଇଥାନ୍ତୁ, ଦିଟି ତମକୁ ଉଦାହରଣ ଦେଉଛି, ଯଦି ଆମେ ସ୍ତ୍ରୀ ନ ହେଇଥାନ୍ତୁ, ଆମ ନାଁ ଆଗରୁ ଲେଖା ହଉଛି ଶ୍ରୀମତୀ ଅମକ, ଏକ ନାରୀ ତମେ। ପୁରୁଷ ଲୋକ ଲେଖା ହଉଛି ଶ୍ରୀ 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 ବିଦ୍ୟାଧର ପଣ୍ଡିତ, ଶ୍ରୀ ଶ୍ରୀ ଲେଖା ହଉଛି। ଶ୍ରୀ ମାନେ ସ୍ତ୍ରୀ ଏକ। ଦୁସରା କଥା ଭାଇ, ଆମେ ସମସ୍ତେ ଝୁରୁଛୁ, ଭଟକୁଛୁ, ହା ହା ହଉଛୁ, ରା ରା ହଉଛୁ, କାହିଁକି ନା ଆମେ ଏକ ଆତ୍ମା। ଆମେ ଆତ୍ମା ମାନେ ଆମେ ଏକ ନାରୀ, ସ୍ତ୍ରୀ। ଆମେ କାହା ପାଇଁ ଝଟକୁଛୁ, ଝୁରୁଛୁ କାହା ପାଇଁ, ବ୍ୟସ୍ତ ହଉଛୁ କାହା ପାଇଁ? ନା ପରମାତ୍ମା ପାଇଁ। ଏକମାତ୍ର ପରମାତ୍ମା ହଉଛନ୍ତି ପୁରୁଷ। ସାରା ବ୍ରହ୍ମାଣ୍ଡେ ସବ ସ୍ତ୍ରୀ। ମୁଁ ସେ ପାଇଁ କହି ନା, ତମେ ମୁହଁରେ କହୁଛ ମୁଁ ମରଦ, ଯଦି ତୁ ମରଦ ରଖ ଭିତରେ ଟିକେ ଦରଦ। ତିନି ମତରେ, ତୃତୀୟ ମତରେ ଶରୀର ଯଦି ପୁଅ ଝିଅ କହୁଛ ନା, ଏ ଶରୀର ଯଦି ପୁଅ ଝିଅ କହୁଛ, ଆଜି ତମେ ପୁରୁଷ ହେଇଛ ଶରୀରରେ, ଆର ଜନ୍ମରେ ସ୍ତ୍ରୀ ହେଇଯିବ। ହଁ, ତମେ ଏପଟେ ବସିବ, ସେ ସେପଟେ ବସିବେ। ହଁ, ଜୟ ରାଧେ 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 ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ ରାଧେ।
ରାଧେ ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଚୌଥା ପଏଣ୍ଟ, ତୃତୀୟ ପଏଣ୍ଟ ଗଲା। ଚୌଥା ପଏଣ୍ଟ ଭାଇ, ରାଧା ମିନ୍ସ ଅନେକ ବାର କହିଛି, ସାଧାରଣ ଭାବରେ ଆମେ ବୁଝି ନେବା। ଉଲ୍ଟେଇ ଦିଅ ରାଧା ଧାରା, ରାଧା ଉଲ୍ଟେଇ ଦେଲେ ଧାରା ଏକ ରୁଟ, ଏକ ରାସ୍ତା। ଦେଖ ଆମର ମଝିରେ ଟ୍ରାକ୍ ଛଡ଼ା ହେଇଛି, ମଝିରେ କେମିତି ଟ୍ରାକ୍ ଛଡ଼ା ହେଇଛି, ତାକି ଏଇ ରାସ୍ତାରେ ଯିବା ପାଇଁ ବ୍ୟବସ୍ଥା ଅଛି। ହଁ, ଏଇ ରାସ୍ତାରେ ଆସିବା ପାଇଁ ଥିଲା, ଯିବା ପାଇଁ ବ୍ୟବସ୍ଥା ଅଛି। ତେଣୁ ମାନ୍ୟବର, ଏଇ ଯୋଉ ଧାରା ନା, ଏଇ ଯୋଉ ଧାରାରେ ଆମେ ଆସୁଛୁ, ଆଉ ଇଏ ଭାଇ ଇଏ କିସ୍ମତ ବାଲକ ଧାରା ମିଳେ, ଈଶ୍ୱରଙ୍କ ଦୟା। ଆମେ ଯୋଉ ଭଗବାନଙ୍କ ଶରଣକୁ ଆସୁନା, ପ୍ରଭୁଙ୍କୁ ଡାକିବାକୁ ଆସୁନା, ଇଏ ହରିର ଆମ ପ୍ରତି କୃପା, ଅଶେଷ କୃପା। ଅତି ହରି କୃପା ଯାଇ ପର ହୋଇ ପାव ରଖି ଓହି ମାର୍ଗ ସୋଇ। ଅତି ହରି କୃପା, ଖାଲି କୃପା ନୁହଁ ଭାଇ। ଏ କନ୍ୟାର, ଲଲୁଆର, କଲୁଆର ନା ହରିଆର ଖାଲି କୃପା ହୁଏ ନା, ଏ ଖାଲି କୃପା ନୁହଁ। ଅତି ଅତି ବଡ଼ା କହିନି, ବଡ଼ ହେଲେ ଗୋଟେ ସୀମିତ ଆସିବ, ଇତନି ବଡ଼, ଇତି ବଡ଼ ପାହାଡ଼ ଭଳି, ତାଠୁ ବଡ଼, ତାଠୁ ବଡ଼ ହେଇପାରେ ନାଇଁ, ବଡ଼ା ନାଇଁ। ଅତି ଅତି ହରି କୃପା ଯାଇ ପର ହୋଇ ପାव ରଖେ ହୋଇ ମାର୍ଗ ସୋଇ। ଏ ମାର୍ଗରେ ଭାଇ ସବୁ ଗୋଡ଼ ଦେଇପାରିବେ। ତମେ ପାଗଳ ନୁହଁ, ବୋକା ନୁହଁ, ଓଦାରେ ବସ। ପାଗଳ ନୁହଁ, ବୋକା ନୁହଁ, ଓଦା ହେଇ ଥଣ୍ଡା ହେଇ ଗାଡ଼ି ଖର୍ଚ୍ଚ କରି ଟେନସନ ନେଇ ଆସି ପହଞ୍ଚୁ ନାହିଁ। ଆମେ ଆସିବୁ, ଦର୍ଶନ କରିବୁ, ସତ୍ସଙ୍ଗ କରିବୁ, କାରଣ ଇଏ ସତ୍ୟ। ଅତି ହରି କୃପା, ପ୍ରସନ୍ନ ଈଶ୍ୱର ତୁମ ଉପରେ। ଆଉ ଇଏ ବି ପରମାତ୍ମାଙ୍କ ଦୟା ଭାଇ। ଯୋଉଠି କିଛି ପ୍ରୋଗ୍ରାମ ହଉଛି, କହିବା କଥା ନୁହଁ, ବାସ୍ କିଏ ଗୀତ ଗାଇଲାଣି, କିଏ ବାରମଜା ଖାଇଲାଣି, କିଏ କଥା କହିଲାଣି, କିଏ ଫୋନ କଲାଣି, କିଏ ପଳେଇଗଲାଣି, କିଏ ଉଠିଲାଣି, କିଏ ଛିଙ୍କିଲାଣି, କିଏ ଗୋଡ଼ ନମିଲାଣି, କିଏ କାଶିଲାଣି। କିନ୍ତୁ ଏଠି କ'ଣ, ବାସ୍ ସମସ୍ତେ ଗୋଟିଏ ମନ ମନୁ ଏକ, ଯେମିତି ଦଣ୍ଡିବାଲା ଦଣ୍ଡି ଧରେ, ପୁରା ମନ ମନୁ ଏକ, ପରଫେକ୍ଟ। ମୋ ସାମାନ ମୋ ବଟକରା, ମନ ମନ ଏକ। ତମେ ଏଠି ବସିଲ ପୁରା ବାଲାନ୍ସ। ହଁ, ମୁଁ ଦେଖୁଛି ବାଲାନ୍ସ ଦେଖୁ, ତମେ ବାଲାନ୍ସ କରୁଛ। କ'ଣ ବାଲାନ୍ସ କରୁଛ ନା ନାମର ଫଳ, ଭଗବତ ଶକ୍ତିର ଫଳ, ନାମର ଫଳ ତରାଜୁରେ ରଖୁଛ। ଗୋଟେ ପଟେ ଭଗବାନ ଅଛନ୍ତି, ଗୋଟେ ପଟେ ତମେ ଭକ୍ତି ଦଉଛ। ଜୟ ରାଧେ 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 ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ